ଆଉ ମା ନାମ?
ମା ନାମ ଟୁଙ୍କି।
କନା ଗପ, କିସ ଗପ ଶିଖିଛୁ?
ବାଘ ଗପ।
ବାଘ ଗପ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୂପାଲି welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଆଜିଠୁ ବର୍ଷା ପୁରା ଜୋରସୋର ଷ୍ଟାର୍ଟ ହେଇଗଲା, ପୁରା 28 ତାରିଖ ପର୍ଯ୍ୟନ୍ତ। ମାନେ ଆମ ମୟୂରଭଞ୍ଜରେ ବି ଅଛି ୟେଲୋ ୱାର୍ଣ୍ଣିଂ, ପୁରା ବହୁତ ଜୋର ବର୍ଷା ଅଛି 28 ତାରିଖ ପର୍ଯ୍ୟନ୍ତ। ତ ଆଜି ବି ବହୁତ ଜୋରସେ ବର୍ଷା ଆସିଛି, ଏବେ ଟିକେ ଛାଡ଼ିଛି ବେଳେ ଆମେ ଟିକେ ବାହାରକୁ ବାହାରିଛୁ, ମାମା ଆଉ ମୁଁ। ଦେନ୍ ସେଥିପାଇଁ ଏବେଠୁ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଆଉ ଯଦି ବି ବର୍ଷା ଆସିଗଲା, ପୁଣି ତଳେ ହିଁ ରହିବା ପାଇଁ ପଡ଼ିବ। ଆଉ ବାପା ମା ଏପର୍ଯ୍ୟନ୍ତରୁ କାମରୁ ବି ଆସିନାହାନ୍ତି। ଭାଇର ବି ତାର ଇଣ୍ଟରଭ୍ୟୁ ଥିଲା, ସିଏ ବି ଥକି ଯାଇଛି, ତ ଆସିକି ସିଏ ତା ଶୋଇ ପଡ଼ିଛି। ଆମେମାନେ ପଳେଇ ଆସିଛୁ ଛାତକୁ। ଆଉ ଘରେ କେତେ ବି ବସିବୁ, କେତେ ବି ଫୋନ୍ ଦେଖିବୁ, ତ ସେଥିପାଇଁ ଛାତ ଉପରେ ଟିକେ ପଳେଇ ଆସିଛୁ। ଆଉ ମାମା ତ ଏଠି ମାମା ଛିଡ଼ା ହେଇଛି। ହାଇ କହିଦିଅ ମାମା। ତ ମାମାକୁ ଆଜି କିଛି କ୍ୱେଶ୍ଚନ୍ ପଚାରିବା। ମାମା, ମୁଁ ତୋତେ କିଛି ପଚାରିବି, ତୁ କହିବୁ? ହେଁ?
ହଁ।
କହିପାରିବୁ ତ? କହିପାରିବୁ ତ? ଜୋର ହଁ କହ।
ହଁ।
ହଁ, ହଉ। ମାମାକୁ କିଛି କ୍ୱେଶ୍ଚନ୍ ପଚାରିବା। ତା ନାମ କି, ତା ବାପା ମା ଆଉ ଥାନା, ପୋଷ୍ଟ ଅଫିସ୍ ପଚାରିବା। ଦେଖିବା ସେ କହିପାରୁଛି କି ନାହିଁ। ମାମା, କିସ କରୁଛୁ?
କିଛି ନାହିଁ।
କିଛି ନାହିଁ?
ଖେଳୁଛେ।
ଖେଳୁଛୁ?
ହଁ।
ତୋର ନାମ କିସ?
ତୁଳସୀ ବେହେରା।
ତୁଳସୀ ବେହେରା। ଆଉ ବାପା ନାମ?
ବାପା ନାମ ବଶିଷ୍ଠ ବେହେରା।
ଆଉ ମା ନାମ?
ମା ନାମ ଟୁଙ୍କି ବେହେରା।
ଆଉ ବୁଢ଼ା ବାପା ନାମ?
ବୁଢ଼ା ବାପା ନାମ ମହେଶ୍ୱର ବେହେରା।
ହଁ, ଭଲସେ କୁହ। ବୁଢ଼ା ବାପା ହଁ, ଆଉ ବୁଢ଼ୀ ମା ନାମ?
ମହେଶ୍ୱର ବେହେରା। ନବଲ ବେହେରା।
ହେଁ?
ନବଲ ବେହେରା।
ରବନ ବେହେରା।
ନବନ ବେହେରା।
ହଁ, ଆଉ ମଝିଆ ବାପା ନାମ?
ମଝିଆ ବାପା ନାମ ହରିହର ବେହେରା।
ହଁ, ଆଉ ମଝିଆ ବୋଉ ନାମ?
ମଝିଆ ବୋଉ ନାମ କବିତା ବେହେରା।
ହେଁ?
କବିତା ବେହେରା।
ହଁ, ଆଉ ତୁମର ଘର କେଠି?
ଆମର ଘର ଟଙ୍ଗାଧୁଆ।
ଆଉ ତୁମର ପୋଷ୍ଟ ଅଫିସ?
ଆମର ପୋଷ୍ଟ ଅଫିସ ବଲଟୁ।
ଆଉ ତୁମ ଥାନା?
ଆମର ଥାନା।
ତୁମ ଥାନା କେଠି?
ବେତନଟୀ।
ତୁମ ଘରେ କିଏ କିଏ ଅଛନ୍ ମାମା?
ମୋ ଚମକି ମା, ମୋ ବାବା, ବୁଢ଼ାବାପା ଆଉ ମୋ ଝିଆପା ଆଉ ବୁଢ଼ୀ ମା ଆଉ ମୋ ଝିଆ ବୋଉ ଆଉ ବବୁଲୁ ଭାଇ।
ହଁ, ଆଉ ଭାଇ ନାମ କିସ?
ଭାଇ ନାମ ଲକି ବେହେରା।
ଲକି ବେହେରା। ଆଉ କିସ ଶିଖିଛୁ? ଗପ ଶିଖିଛୁ?
ହଁ।
କନା ଗପ, କିସ ଗପ ଶିଖିଛୁ?
ବାଘ ଗପ।
ବାଘ ଗପ ଶିଖିଛୁ? କହନା ଟିକେ ବାଘ ଗପ।
ଗୋଟେ ବାଘ ଜଙ୍ଗଲରେ ବସିଥିଲା ଆଉ ଗୋଟେ ଛୁଆ ସେଠି ବୁଲୁଥିଲା। ବାଘ କହିଲା ଆଉ ଗୋଟେ ଛୁଆକୁ, "ହେ ଛୁଆ, କେଠି ଯାଉଛୁ?" ଛୁଆ କହିଲା, "ମୁଁ ବୁଲତେ ଆସିଛି।" ତାପରେ ବାଘ କହିଲା, "ମୁଁ ତୋତେ ମାରିଦେବି।" ଛୁଆ କହିଲା, "ମୋତେ ମାରନି।" ଆଉ ବାଘ ତାପରେ ମାରିଦେଲା। ତାପରେ ଛୁଆ ମରିଗଲା। ତାପରେ ତା ମା ଗୋଟା ଖୋଜୁଛି, କହୁଛି ଯେ ମୋ ଛୁଆ କାଟିଗଲା ହେଲା। ଆଉ ତା ଛୁଆ ତ ସେଇ ଜଙ୍ଗଲ ଭିତରେ ପଡ଼ିଛି। ଆଉ ତା ମା ଜଙ୍ଗଲ ଭିତରକୁ ଗଲା। ହେଲା। ଗଲା, ତାପରେ କୁଟା ଥାଲା ଖୋଜିଲା, ପାଇଲାନି। ଆଉ ତାପରେ ଘରକୁ ଗଲା। ତାପରେ ସେଇଠି ବସିକି କାନ୍ଦୁଥିଲା। ତାପରେ କାନ୍ଦି କାନ୍ଦି ରାତି ହେଇଗଲା। ତାପରେ ରାତି ହେଇଗଲା, ହେଲେ ବି ସିଏ ବସି ବସି ଥକିଗଲା। ଆଉ ତାପରେ ଟଲସ ନେଇକି ଗଲା ଜଙ୍ଗଲକୁ ଖୋଜତେ। ଆଉ ଦେଇକି ତା ଛୁଆ ପାଇଲାନି। ଦେଖିଲା ଗୋଟେ ଏଇଠି ମଣିଷ ପଡ଼ିଛି। ସିଏ ଗଲା, କହିଲା, ଏଇଟା କିଏଟା? ତାପରେ ଗଲା, ଦେଖିଲା, କହିଲା, ଏଇଟା ତ ମୋ ଛୁଆଟା ଏଇଠି ପଡ଼ିଛି। ଆଉ ଯାଇକି ଛୁଇଁକି ଦେଖିଲା। ତାପରେ ମାଟା କହିଲା, ହେଁ, ଇଏ ତ ମରି ଯାଇଛି, କିଏ ମାରିଲା ମୋ ଛୁଆକୁ? ତାପରେ ଗୋଟା ସାରା ଖୋଜିଲା, ସେ ଭୂତକୁ ପାଇଲାନି। ଆଉ ତାପରେ ବାଘ ସେ ଗଛ ମୂଳେ ଗୋଟେ ବସିଛି। ତା ମା ଗଛ ମୂଳେ ଦେଖୁଛି, ବାଘ ବସିଛି ସେଇଠି। ଆଉ ତାପରେ ତା ଛୁଆ ଆସିକି ତା ମାକୁ ଡରେଇ ଦେଲା।
ଆଚ୍ଛା, ତାପରେ କି ହେଲା?
ତାପରେ ତା ମା ଡରି ଆସିକି କହିଲା, କିଏ ତା ଭାଉ କହିଲା। ବାଘ ବି ଡରିଗଲା। ଆଉ ଦେଇକି ବାଘ କହିଲା, ମୁଁ ଯାଇ ପଳାଇଥିଲି, ଭୂତ ଫୂତ ଆସିଯିବେ।
କିଏ କହିଲା? କିଏ ଓହୋ, ହଁ।
ସେ ବାଘଟା। ତାପରେ ଛୁଆଟା କହିଲା, ଏ ମୋ ମା ଆସିଛି ଯେ ଜଙ୍ଗଲକୁ। ତାପରେ ତା ମା କହିଲା, ଏ ଛୁଆ, ମତେ କେନେ ଡରେଇଲୁ? ହେଲା। ତାପରେ ତା ଛୁଆ କହିଲା, ଏଇଟା କିଏଟା? ହେଲା। ତା ମାକୁ କହିଲା। ତାପରେ ତା ମା କହିଲା, ମୁଁ ତ ମା। ହେଲା। ସେ ଛୁଆ ତ କହିଲା, ନା, ତୁ ମୋ ମା ନାଇଁ, ମୋ ମା ତ ଘରେ ଅଛି, ତୁ ଗୋଟେ ଭୂତଟା। ତାପରେ ସିଏ ଘରକୁ ଗଲା ତା ମା। ତାପରେ ତା ଛୁଆ ବି ଘରକୁ ଗଲା। ତାପରେ ଦେଖିଲା ତା ମା ଆସିକି ଘରେ କାନ୍ଦୁଛି, ହେଲା। କହୁଛି ଯେ ମୋ ଛୁଆ କାଇଁ? ମୋ ଛୁଆ ସେଇଠି ଜଙ୍ଗଲରେ ପଡ଼ିଛି, କିଏ ମାରିଦେଲା ମୋ ଛୁଆକୁ? ହେଲା। ତାପରେ କାନ୍ଦି କାନ୍ଦି ସକାଳ ହେଇଗଲା। ତାପରେ ସିଏ ଉଠିଲା ସକାଳେ, ମୁହଁ ଧୋଇଲା, ସେଇ ଭୂତଟାକୁ ଖୋଜିଲା ଖୋଜିଲା, ପାଇଲାନି। ଆଉ ଗୋଟେ ଭୂତ ସେଇ ରାସ୍ତାରେ ବସିଛି। ଆଉ ଗୋଟେ ମାକଡ଼, ସେଇ ହନୁ ମାକଡ଼ଟା ଗଛରେ ବସିଛି, ହେଲା। ଗୋଟେ ଛୁଆ ଆସୁଥିଲା ରାସ୍ତାରେ, ହଁ। ସେଇ ମାକଡ଼ଟା ଆସିକି ତା ମୁଣ୍ଡରେ ଡିଆଁ ମାରିଦେଲା। ତାପରେ
ତ ସାଙ୍ଗମାନେ ଦେଖନ୍ତୁ, ସେ ଛୋଟ ଛୁଆ ହେଇକି ମାନେ ଏତେ ବଡ଼ ଗପକୁ ସେ କେମିତି ମାନେ ମନେ ରଖିଦେଇଛି। ତ ଠିକ୍ ଅଛି, ଚାଲ ତାପରେ ଶୁଣିବା ତା କଥା। ହଁ, ତାପରେ କି ହେଲା ମାମା କହ? ଡିଆଁ ମାରିଦେଲା, ତାପରେ?
ତାପରେ ଛୁଆ ତ କହିଲା, କିଏ ମୋ ଉପରେ ଡିଆଁ ମାରିଲା? ତାପରେ ସେ ହନୁ ମାକଡ଼ଟା।
କିଏ ଡିଆଁ ମାରିଦେଲା? ଓହୋ, ହଁ।
ତାପରେ କହିଲା, ହେଁ, ମୋ ଚୁଟିକୁ କିଏ ଉଲାରୁଛି? ତାପରେ କାଟିଦେଲା ହନୁ ମାକଡ଼ଟା। ସରିଗଲା।
ସରିଗଲା।
ହଁ।
ମାମା, ଏଇ ଗପଟା ତୋତେ କିଏ ଶିଖେଇଥିଲା?
ଏଇଟା ବୁଢ଼ୀ ମା।
ବୁଢ଼ୀ ମା ଶିଖେଇଥିଲା। ଆଉ ପାଠ କେତେ ଶିଖିଛୁ କୁହନା?
ଅ ଆ।
ଓ ଆ ଶିଖି ସାରିଛୁ? 1 2 ଆଉ ABCD। ସାଙ୍ଗମାନେ, ତା ଗପ ବି ସରିଗଲା, ତା କଥା ବି ସରିଗଲା। ଏତେ ବଡ଼ ଗପ ମୋର ବି ତ ମନେ ରହିବନି। ଆଉ ବାପା ମା ବି ପଳେଇ ଆସିଲାଣି। ସନ୍ଧ୍ୟା ବି ହେଇନି, ବଟ୍ ହେଇଯିବ। ଆଜି ମେଘୁଆ ପାଗ କରିଛି ନା, ସେଥିପାଇଁ ଜଲ୍ଦି ଛୁଟି ହେଇଯାଇଥିବ। ବାପା ମା ବି ପଳେଇ ଆସିଲେ, ଆମେ ବି ଅଛୁ ଉପରେ।
A few moments later.
ତ ସାଙ୍ଗମାନେ, କହୁ କହୁ ଫାଇନାଲି ବର୍ଷା ବି ଆସିଗଲା। ଆଉ ଛାଡ଼, ବର୍ଷା ଏବେ ବନ୍ଦ ବି ହେବନି। ଏ ବର୍ଷାରେ ଏଥର ରଥ ପୁରା ଠାକୁରମାନେ ପୁରା ଭଲସେ ଗାଧେଇବେ। ତ ଚାଲ, ଏବେ ତଳକୁ ଯିବ, ବର୍ଷା ଆସିଲା। ତ ସାଙ୍ଗମାନେ, ବର୍ଷା ଆସୁଛି, ସେଥିପାଇଁ ଆମେ ଭିତରେ ଏବେ ଚା ବିସ୍କୁଟ ଖାଉଛୁ। ଏଠି ମୁଁ ମୋର ଚା ବିସ୍କୁଟ ଖାଉଛି, ଏଠି ମାମା ତାର ଚା ବିସ୍କୁଟ ଖାଉଛି।
ହଁ, କି ଖାଉଛୁ?
ଚା ବିସ୍କୁଟ।
ଚା ବିସ୍କୁଟ ସବୁ ସାରିଦେଲା ଖାଇସାରିକି, ଆଉ ନାହିଁ, ଆଉ ଦୁଇ ତିନିଟା ଅଛି। ମା ତାଙ୍କର ସେଠି ତାଙ୍କର ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍। ବାବା ତାଙ୍କର ସେଠି ତାଙ୍କର ବସିଛନ୍। ଏବେ ଖାଇସାରି କି କରିବୁ?
ପାଠ ପଢ଼ିବି।
ସୁନା ଛୁଆ।
ଦେବି।
ସେ କାଲିକାର ଆଳୁଟା ଥିଲା, ସେଟା ଖରାପ ହେଇଗଲା, ଫିଙ୍ଗିଦେଲି ବାସି ବୋଲି। ମୁଁ ଭାବିଲି ଦ୍ୱିପହରେ ଖାଇବି ବାଟିକି। ହେଇଗଲା ମାମା। ତ ଆମର ଚା ପିଆ ପିଇ ସରିଗଲା। ଏବେ ମାମା ତାର ପାଠ ପଢ଼ତେ ବସିବ। ଆଉ ମୋର ଟିକେ ଦେହ ଭଲ ନାହିଁ, ଏମିତିରେ ବି ୱିକ୍ ଲାଗୁଛି ମୋତେ। ତ ସାଙ୍ଗମାନେ, ଭୋକ ଲାଗିଲାଣି। ମା ବର୍ତ୍ତମାନ ରୋଷେଇ କରୁଛନ୍ତି, କେତେବେଳେ ସରିବ? ଆଉ ମୋ ଦେହ ତ ଜମା ଭଲ ଲାଗୁନି, ମୁଁ ପୁରା ୱିକ୍ ହେଇଯାଇଛି। ମାମାର ଏଠି ପାଠ ପଢ଼ା ଚାଲିଛି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ମାମାର ପାଠପଢ଼ା ଦେଖିଲେ, ଆଉ ମା ବି ସେପଟେ ରୋଷେଇ କରୁଛନ୍। ଆଉ ମୋ ଦେହ ବି ପୁରା ୱିକ୍ ହେଇଯାଇଛି, ମୋତେ ଜମା ବି ଭଲ ଲାଗୁନି। ଆଉ ଯେଉଁମାନେ ନୂଆ ଆସିଥିବ ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦେବ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। ତ ଠିକ୍ ଅଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।